ସମସ୍ତଙ୍କର ଜନ୍ମଦିନ କଥା ପଡ଼ୁଥିଲା, ତ ମୁଁ କହିଦେଇଥିଲି କି ମୋର ସପ୍ତମ ଯିବା 7 ଦିନରେ ହେଲା ଜନ୍ମଦିନ ପଡ଼ିବ। ତ ମୋ ଝିଅ ତାକୁ ମନେ ରଖିଦେଇଥିଲା। ଆଉ ଆଜି କ'ଣ କରିଛି ନା, ସେ ତା'ର ନିଜେ ନିଜେ ସ୍କୁଲକୁ କାଲିଠୁ ଆଣିକିରି ମୋ ପାଇଁ ଚୁଡ଼ି ଆଣିଥିଲା। ମୁଁ ଆଜି ସେ ଚୁଡ଼ି ହେଲା ଲଗେଇଛି। ଆଉ ତ ଟ୍ରେନିଂ ଚାଲିଛି ଯେହେତୁ, ମୁଁ ବ୍ୟସ୍ତ ଭିତରେ ରହୁଛି ଆଉ ଚୁଡ଼ି ଦେଖେଇ ପାରେନି। ତ ଚୁଡ଼ି କାଲି ଆଣିଥିଲା ଆଉ କେକ୍ ଅର୍ଡ଼ର କରିକି ଆସିଥିଲା। ତା ସାଙ୍ଗକୁ ସାଙ୍ଗରେ ଯାଇକିରି କେକ୍ 9ଟା ବେଳକୁ ନେଇକି ଆସିଥିଲା। ମୁଁ ତାକୁ ବାରମ୍ବାର ମନା କରିଥିଲି, ତୁ ଆଣିବୁନି, କିନ୍ତୁ ସେ ନ ମାନିକି ମୋ କଥାକୁ କେକ୍ ଆଣିକି ଆସିଥିଲା ହାରି। ଆଉ ମୋତେ କହିଥିଲା, ତୁ ଚୁଡ଼ି ଆଉ ନୂଆ ଶାଢ଼ୀ ପିନ୍ଧିବୁ। ତ ମୋର ତ ଡ୍ରେସ୍ କୋଡ଼ରେ ଯାଇଥିଲି ଟ୍ରେନିଂକି, ଆଉ ନୂଆ ଶାଢ଼ୀ ବି ପିନ୍ଧିନି, କେବଳ ଚୁଡ଼ିଟା ହେଲା ପିନ୍ଧିଦେଇକି ଯାଇଥିଲି। ଆଉ ସିଏ ତାର ସେ ସବୁ କେକ୍ ଫେକ୍ ସବୁ ଆଣିକି ଫ୍ରିଜରେ ରଖିଦେଇଥିଲା। ଆଉ ପୁଅ ହେଲା ତା ସହିତ ମିଶିକିରି ବେଲୁନ୍ ଆଉ ସେଗୁଡ଼ା ସବୁ କ'ଣ ବନ୍ଧାବନ୍ଧି କରିଥିଲା। ଆଉ ଦୁଇ ଜଣ ଯାକ ବହୁତ ଖୁସିରେ ମୋ ଜନ୍ମଦିନ ହେଲା କରିଥିଲେ। ତ ଅଧିକ ରାତି ହେଇଯାଇଥିଲା, ସେଥିପାଇଁ ସମସ୍ତେ ଭୋଜି ଖାଇବାକୁ ବି ପଳେଇ ଯାଇଥିଲେ, କେହି ନଥିଲେ। ଆଉ ଆମରି ଘରେ କାଟିଦେଲୁ ସବୁ। ଆଉ ମୋର ବି ଜମା ଆଗ୍ରହ ନଥାଏ କାଟିବା ପାଇଁ ନା, କେବେ ହେଲା ପାଳନ ହୁଏନି। ଆଉ ମୋର ବି ଆଜି ମନେ ନାହିଁ ଯେ ଆଜି ମୋ ଜନ୍ମଦିନ ବୋଲି, କିନ୍ତୁ ତା'ର ମନେ ଅଛି। ଆଉ ସେ ଆଗ୍ରହର ସହିତ ହେଲା ସବୁ ଆରେଞ୍ଜ କରିକିରି ହେଲା କରିଥିଲା। ଆଉ ସମସ୍ତେ ହେଲା କେକ୍ ହେଲା ଖାଇଲୁ। ଆଉ ତ ଖାଇପାରିବୁନି, ଭାତ ଖାଇବା ସମୟ ହେଇଗଲା। ତ କେକ୍ ସବୁ ହେଲା ରଖିଦେଇଛୁ। ଆଉ ସବୁ ପିଲାକୁ, ଛୋଟ ଛୋଟ ପିଲା ସବୁ ଆସିଥାନ୍ତେ, ସେ ଶୋଇ ପଡ଼ିଥିଲେ, ତ ତାଙ୍କୁ ହେଲା ଡାକିନୁ, ଫ୍ରିଜରେ ଥୋଇ ଦେଇଛୁ। କାଲି ହେଲା ସକାଳୁ ତାଙ୍କୁ ନେଇକିରି ହେଲା ସବୁ ଦେଇ ଆସିବୁ। ଆଉ ତ ଏଇଠି ଭାଇ ଭଉଣୀ ଦୁଇ ଜଣ ଯାକ ହେଲା ଖାଉଛନ୍ତି। ତ ମୋତେ ବି କେକ୍ ହେଲା ଭଲ ଲାଗେନି, ସେ ଏ ଯେଉଁ କଲର୍ ଗୁଡ଼ାକ କେମିତି ଗୋଟେ ପିତା ଲାଗୁଛି। ଆଉ ସିଏ ଭାଇ ଭଉଣୀ କିନ୍ତୁ ସବୁ ହେଲା ମାନେ ଖାଇଦେଉଛନ୍ତି, ତାଙ୍କୁ ହେଲା ଭଲ ଲାଗୁଛି, ତ ସେ ସବୁ ଖାଉଛନ୍ତି। ତ ମଝିରେ ମଝିରେ ମୋ ପୁଅ ହେଲା ରୁଷି ଯାଉଛି, କହୁଛି ମୁଁ ଏଇଟା ଖାଇବି। ତ କେକ୍ କାଟିବା ସମୟରେ କ'ଣ କରିଛି ନା, ମୋ ସହିତ ଧରିକିରି ଦାବିଦେଲା, ସେ ଛୁରୀ ଯେମିତି ହେଲା ଭାଙ୍ଗିଗଲା। ଆଉ କେକ୍ ମାନେ ଟିକେ କାଟି ହେଇଗଲା। ଆଉ ତ ସେ ସେମିତି ହେଲା ରୁଷିକିରି ପୁଣି ହେଲା ଖାଇଲା। ତା ଦିଦି ବି ହେଲା ଖାଇଲା। ତ ଦୁଇ ଜଣ ଯାକ ବହୁତ ଖୁସି ଅଛନ୍ତି, କହୁଛନ୍ତି ସମସ୍ତଙ୍କ ଜନ୍ମଦିନ ପାଳନ କରି।